ତୁ କେକ୍ ଏଇଠି କାଟିଦେ।
ତାଙ୍କ ଆଧାର କାର୍ଡ ମାଗୁନ।
ପଳେଇଲେ ପଳେଇଲେ କି?
ସବୁ କଣ ବ୍ୟାଗ ମାନେ ଯାଉ ଯାଉ କେକ୍ ମରାମରି ତାଙ୍କୁ।
ବହିରେ ବାଣ୍ଟିଦେଲନି ଲୋକଙ୍କୁ, ବହିରେ ବାଣ୍ଟିଦେବନି।
ତମେ ହିନ୍ଦୁ ଧର୍ମ ଏ ବହି କ'ଣ ପାଇଁ ବିକୁଛ? ଯୋଉ ଖ୍ରୀଷ୍ଟିଆନ ଧର୍ମ ଲେଖା ହେଉଛି। ହିନ୍ଦୁ ଧର୍ମ ତମର ଏଠି ବହି ବିକିବାର କ'ଣ ଲାଭ ଅଛି?
ବହି ବିକିବାର ମତଲବ କ'ଣ?
ଯଦି ବହି ବିକୁଛ, ସବୁ ବହି ବିକିବା ଦରକାର। ଗୋଟେ ବହି ବିକିବାର
ଯଦି ବହି ବିକୁଛ, ସବୁ ବହି ବିକିବା ଦରକାର।
ସତଲୋକ ଆଶ୍ରମ।
ସତଲୋକ ଆଶ୍ରମ।
ସତଲୋକ ଆଶ୍ରମ କୋଉଠି ସେଟା?
ହରିୟାଣା।
ହରିୟାଣା ଗାଣ୍ଡି ଦେଖିବା କାହିଁକି?
ହରିୟାଣା ସତଲୋକ ଆଶ୍ରମ।
ହେଁ?
ହରିୟାଣା ସତଲୋକ।
ନାଇଁ, ସେଠି କାହିଁକି?
ଓଡ଼ିଆ
ଖ୍ରୀଷ୍ଟିଆନ ନାଇଁ, ସତକ। ନାଇଁ, ପାଇଲେନି। ତୁ ଯଦି ରାମ ରାମ ଜପିବୁ, ଆକୁ ତ କିଛି ଆବଶ୍ୟକ ନାହିଁ, ମନରେ ବି ରାମ ନାମ ଜପି ହବ।
ଏଇଟା କଣ?
ଏ ତା ଆଙ୍ଗୁଠିରେ ତ ଦିଅ, ତାର ଆଙ୍ଗୁଠି ରାମ ନାମ। ସିଏ ଖ୍ରୀଷ୍ଟିଆନ ଭାଇ।
ତାର ଭିଡ଼ିଓ କଣ?
ତାର 8 ଜଣ ଆଇଛନ୍ତି, ଶୁଣ। ବୋଲେରୋରେ ସେମାନେ ଆଇଛନ୍ତି।
ସମସ୍ତଙ୍କୁ ଡକା। ଡାକିବନି?
ଇଏ କଣ, ଇଏ ଜାଣିନି, ସେ ଦିଟା ଅଛନ୍ତି ତ ସେଠି। ଜଣେ ପଇଲା।
ଭାଇ, ତମେ ମାରନା, ପୋଲିସ ଫୋଲିସ ଡାକ, ତମେ କରିବାର ଅଛି, ଶୁଣ ତ, ମାରନା।
କେତେ ମାଡ଼?
ସୁନା ଭାଇର କଥା।
ମତେ ଗାଳି ମାରନି। ତୋ ଉପରେ ମାଡ଼ ହବ।
କଥା ଟିକେ ବୁଝ।
କିଛି ବାଳ କଥା ବୁଝାନି ଆଜ୍ଞା। ଆମ ଠାକୁରଙ୍କୁ ଗାଣ୍ଡି ମାରିଥିଲେ ତମେ ଆସି? ତମେ ଆମ ଠାକୁରଙ୍କୁ, ଭଗବାନଙ୍କୁ ଗାଣ୍ଡି ମାରିଥିଲେ।
ଧରିକି ଆଣି ଇଆଡ଼ୁ।
ଆଜ୍ଞା, ଜଗନ୍ନାଥ ଦେଶରେ ତମେ ବହି ବିକିବ?
ଏ ବାଟ ତାଙ୍କ ପକେଟରେ ପିସ୍ତଲ ବାହାରିଲା।
ଆଉ କେଇ ଜଣ ଧର, ଆଉ କେଇ ଜଣ, ଆଉ କେଇ ଜଣ।
ଆଉ ଗୋଟେ ଅଛି, ଭିତରୁ ନେଇକି।
ତାକୁ ସେ ମାଗେ।
ଧରିଛୁ।